ରେଡି, ଦେଖାଯାଉ। କହନି ଯେତିକି ଟେନସନ। 99 ଟଙ୍କା ପାଇଁ ଏଇଥର ଗୋଟେ ବାଡ଼ି ଅଛି। ଏଇ ବାଟଟା ଭଲ ହବ, ଏଇ ବାଟଟା ଖୋଲିବାକୁ ପଡିବ। ଏଇ ବାଟଟା ଗୋଟେ କାଢିବା। କିଏ ମାଛ ନ ଧରେ ଦୌଡ଼ିବ କହିଲା କି? ଆରେ ମାଛ କୋଉଠି? ଆରେ କେତେ ମାଛ ଦେଖିଲେ ଆମ ଘରେ। ଅରୁ ଅରୁ ପଳୁଆ ଆଇଲେନି, ଉପରେ ଥୁଆ ହେଇଯାଇଛି ପୁରା। କାଦୁଅ ଦେଖୁଛ ନା? ହଳ ହଉଛି, ମାଛ ହାତରେ ଥିବେ ରେ, ଦେଖି ଦେଖି ଯିବାକୁ ପଡିବ ହେଲା। ଏ କେତେ କାଦୁଅ କିରେ, ପ୍ୟାଣ୍ଟ ସାର୍ଟ ଯିବ, ପୁରା ନଷ୍ଟ ହେଇଯିବ। ଫାଶୀଟା କୋଉ ଭିତରେ ରହିଲା କେଜାଣି? ଫାଶୀରେ ପଡିବେ କଣ? ନାଇଁ, ଫାଶୀରେ ପଡ଼ିବେନି। କାଇଁ ମାଛ ଗଲେ ଦେଖାଗଲେ ଫୁଟୁନ୍ତି କିରେ, ଭିତରେ ବସିଲେ କଣ ହବ? ଫାଶୀ ମାରିବା। ଏ ଯୋଉ ଜଏଣ୍ଟ ଜଏଣ୍ଟ ନାହିଁ ଫାଶୀ, ଏଇଠି ମାଛ ଫୁଟୁନ୍ତି ସବୁଆଡେ, ବୁଝିଲୁ? ମାଛ ଫୁଟୁନ୍ତି ରେ। ଆରେ ଅରୁ, ମାଛଟା ଦେଖିକି ଯା ମୋ ଭାଇମାନଙ୍କୁ। ଅରୁ ତ ବା ଦୌଡ଼ିକି ଯାଉଛି, ଦେଖିଲୁ, କାଦୁଅ ପାଦୁଅ ହେଇକି ଆଳୁଟା ଦିଟା। ଅରୁ ଅରୁ, ଇଆଡ଼େ ହନା ଟିକେ ଦେଖା। ଅରୁ କହିଲୁ, ଦେଖଉନୁ ତୁ, ଦେଖଉନୁ ମାଛଟା। ଦେଖ ଦେଖ। ଆରେ ମାଛ ମାଛ ଧରିଛ? ମାଛ ମାଛ ଧରିଛ? ମାଛ କଣ ଦେଖିପାରୁଛି? ହଁ, ଆଉ ମୁଁ ପଛରେ ଆଇଲି ବା। ମାଗୁ ଗୋ ଶୁଗା ଯାଉନି ମୋ ସାଙ୍ଗ ମାଗୁ। ମାଗୁ, ହାଏ କରେ। ଆରେ ହାଏ କରୁନୁ। ଆରେ ହାତ ହେଲା, ଟାଟା କରେ। ହଁ, ରେଡି। ମୋ ସାଙ୍ଗ ମାଗୁ। ଏ ଭାଇ, ମୁଁ ପଡିଗଲି ଏପଟେ। ରେଡି ରେଡି, ଚାଲ ଚାଲ ଏପଟକୁ। ବଗକୁ ପୁରା ଉଡୁନି ଦେଉଛନ୍ତି, ବଗ ପୁରା ଷ୍ଟାଇଲିଶ ବଗ। ଆଲୋକନା ଆମର ମାଛ ଧରିଛି ଏଇଠି। ଟିକେ ଆଲୋକନା ମାଛଟା ଟିକେ ବୁଲେଇକି ଦେଖାଅ ଟିକେ। ଆଲୋକନାର ମାଛ ରେଡି, ଦେଖାଯାଉ। ଗନ୍ଧିଆ ତା ପିନ୍ଧି ବ୍ୟାଗରେ ଧରିଛି ଆମର। ସେ ଫୁଲ ବିକା ହବ ତାକୁ, ନାତି ପାଇଁ ନବ ଫୁଲ। ବଢିଆ ହେଇଛି ଫୁଲ ନାଇଁ? ଫୁଲଟା ମସ୍ତ।
ନୀଳ ପଦ୍ମ।
କୋଉ ପଦ୍ମ?
ନୀଳ ନୀଳ ପଦ୍ମ।
ନୀଳ ପଦ୍ମ ନା? ମାଛ କାଇଁ? ମାଛ ମାଛ କାଇଁ? ମାଛ ମାଛ କାଇଁ? ଆ ଗଡ଼ିଲେ ତ କଣ ଏତେ କିଲିକିଆଟା ହବ କହୁଛ? ରଙ୍ଗ ପିସା କହୁନ୍ତି। ହଁ, ରେଡି, ତାହେଲେ ଚାଲ। ମଇ ଦେଲା ପରି ଚାଲ, ମଇ ଦେଲା ପରି। ଅରୁ ମଇ ଦେଲା ପରି ଗୋଟିଏ ଆଡକୁ।
ମଇନା ନଙ୍ଗଲ।
କାଦୁଅଟା ମୁଁ କହିଲି ମାଛଟା ବୋଲି। ଆରେ କାଦୁଅଟା ମାଛ ଭାବି ଦେଇଛି। ହଁ, ସମସ୍ତେ ଧରି, ମୁଁ ଧରିବି କଣ ତ ମତେ କାଦୁଅ ଖରାପ ମାଛ ଭଳିଆ ଦେଖାଗଲି। ମୋ ବୋଉ ବେସର ବାଟିକି ଥୋଇଛି, ସମସ୍ତ ପାଖରେ ପଇଲା, କିନ୍ତୁ ମୁଁ ପଛରେ ଆଇଲି କି ଆଗରେ ଆଇଲି ମୁଁ ଜାଣିନି। ବଟ୍ କିନ୍ତୁ ଏତିକି କହିବି, ମୋ ପାଖରେ ମାଛ ନାହିଁ ଟୋଟାଲ। କିନ୍ତୁ ବୋଉ କହିଦେଇକି ଆସି ବେସର ମାଛ ନେଇକି ଆଇଛି। ମୋ ବୋଉ କହିଲେ ଯୋଉଟା ବାଡ଼େଇବୁ ମତେ, ମୁଣ୍ଡ ଖରାପ। ମତେ ଭାରି ଭୟ ଲାଗିଲେ, କଣ କରିବି କିଛି ଜାଣିପାରୁନି। କାହିଁକିନା ବୋଉ କହିକି ଆଇଛି ବେସର ବାଟିକି ଭଲସେ ରଖିକି ରଖିଥା। ମାନେ ଏଇ ମାଛଟା ଏଇଠି ଦିକିଲିଆ ମାଛରୁ କୁଆଡ଼େ ପଶିଗଲା। ଓଧ ଖାଇଛି କେମିତି? କେଡ଼େ ବଡ଼ ମାଛ ଓଧ ଖାଇଛି। ଆରେ କିଛି ଧରିନି ନା, ଅରୁ ଗୋଟେ ଧରିଛି ବଡୁଟେ ବା, ଆଉ କେ ଧରିନା। ସମୟ ଧରିନି କଣ ମାଛ ଛାଡ଼ିକି। ମୋ ବେଳା ଏମିତି ଖରାପ ଯେ ଗୋଟେ ମାଛ ପଇଲାନି ମୋ ପାଖରେ, ସମସ୍ତ ପାଖରେ ପଇଲା। ସକାଳୁ ମୁହଁ ଧୋଇନି, ଆଉ କଣ କରିବି? ତୁ କେମିତି ଜାଣିଲୁ ତାଳକିରେ? ମୁଁ ଜାଣିପାରୁନି କିଛି। ତାଳ ଆମର ଜାଣିଛି ସକାଳୁ ମୁହଁ ଧୋଇନି ବୋଲି।
ମୁହଁ ଧୋଇନୁ ଆଉ ସେ କିଛି ପଇଲାନି। ସବୁ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ ଟିକେ ଭିଡିଓରେ। ଏତେ ଏତେ ଜଣେ ମାଛ ଧରିବାକୁ କହୁଥିଲେ, ସମସ୍ତେ ଦେଖେଇ ଦିଏ।
ଆରେ ତ ବାରି ପରେ ଛିଡା ହେଇଥିଲା, ମାଛ ଧରିବାକୁ ଆଇଥିଲା କଣ ହବ?
ଦେଖ, ସମସ୍ତେ କହୁନୁ।
ଆରେ କଣ କର? ମୁଁ ଏ ବାଡ଼ି ଧରିଛି, ଖେଳିବି। ଏ ଚୋର ମାନେ ଗୋବର ବାଡି, ଗୋବର ବାଡି କଣ? ନା ନା, ଆଉ ଥରେ ଖେଳ ନା କଣ କିରେ? କୋଉ ଖେଳ ଖେଳୁଛୁ? ଆଁ, କୋଉ ଖେଳ? କୋଉ କୋଉ ମାନେ ଏମିତି ଖେଳିଛ ଗୋବର ବାଡି, କମେଣ୍ଟ କର। ଆମ ପିଲାଦିନେ ବହୁତ ମାନେ ଖେଳିଛୁ, ବହୁତ ମଜା କରିଛି ଗୋବର ବାଡି। ଆପଣ ପିଲାଦିନେ ଖେଳିଛ ନାହିଁ, କମେଣ୍ଟ କରି କହିବେ ହେଲା। ଅଲଗା ଲେଭେଲ ଗୋଟେ ଖେଳ। ଆଉ ଆଗକୁ ଆପଣଙ୍କ ଏରିଆରେ କଣ କହନ୍ତି ସେଇଟା ବି କହିଦବ ହେଲା। ଆରେ ଛୁଆଁ କିଏ ହେଲା? ଛୁଆଁ କିଏ ହେଲା? କଣ ପୁରେଇଛି ପାଟିରେ? ଦଉନୁ, ଏଥିରେ କଣ ରଖିଛି ଦଉନୁ, କଣ ରଖିଛି? ଖାଇବି ତ? ହୁଁ, ଖାଇବି। ବକିବୁନି ତ ଆଉ? ବାଡେଇବୁ ମତେ? ବାଡେଇବୁ ମତେ? ବାଡେଇବୁନି ତ? କହ ହାଏ, କହ ହାଏ, ହାତ ହେଲା, କହ ହାଏ, କହ ଲାଇକ୍ କର, ଏମିତି କରେ, କହ ଲାଇକ୍ କର। ହଁ, କହ ସବସ୍କ୍ରାଇବ କର। ଆରେ କହୁନୁ ଟିକେ ଭଲରେ କହ, ଖୁସିରେ କହ। I ready.
ଯେ କହୁନୁ କଣ କହିବା କଥା କହ। କଣ ଯିଏ ଚୋର ହବ, ମାନେ ମନେକର ମୁଁ ପକେଇଲି ତ, ମାନେ ଆରେ ଘାସ ଘାସ ଯୋଉଠି ଯାହା କହିଦିଅ, ଛୁଇଁବ, ବାଡ଼ି ଛୁଇଁବ, ଛୁଆଁ ହବନି। ବାଡ଼ି ଟେକି ଦେଇକି ବର୍ତ୍ତମାନ ପାଇଁ ତମକୁ ଯିଏ ଚୋର ହେଇଥିବ ଛୁଇଁ ଦବ, ତମକୁ ଛୁଆଁ ହବ। ତାପରେ ଛୁଇଁ ସାରିଲା ପରେ ଏମିତି ମୁଣ୍ଡରେ ଧରିବ, କାହିଁକିନା ଏଇଟା ଯଦି ମାନେ ଯୋଉଠି ଚିହ୍ନିଥିବ ନା, ଗୋଟେ ଜାଗା ଗୋଟେ ବର୍ଡର ଥିବ, ଏଇ ଜାଗାଟା ବି ଗଲି ଜାଗା ଚିହ୍ନ ଥିବ, ଏଇଠି ଖେଳିବା ସମସ୍ତେ ସେଇ ଜାଗା ମୁଣ୍ଡେଇକି ନେଇକି ପକେଇବ। ସେ ଗୋଲ ଧରି ପକେଇଲା, ତା ବାଦରେ ତାହେଲେ ଠିକ ଅଛି, ନହେଲେ ସେ ପିଣି ଯଦି ବାଟରେ ପକେଇଦେଲା ପୁଣି ଆଉଥରେ ଯିଏ ଚୋର ହବ। ଏମିତି ଅଛି ଏସବୁ ରୁଲ। ଆଉ କେମିତି ପଇଥିଲି ଆଉ। ନହେଲେ ମୁଁ କହିଲି ମାଛ ଥିବ ନା, ଦେଖିଲା କିଛି ବି କିଛି। ସିଧା ଘରୁ ଆସିକି କଲେଜ ଛକରେ ପହଞ୍ଚିଗଲି ଅଲରେଡି। ବମଗିରି ବଜାର ଯିବାର ଅଛି। କାହିଁ ଯିବାର ଅଛି, କଣ ପାଇଁ ଯିବାର ଅଛି? ଗାମୁଛା ଦେଖୁଛ ନା, ମୋ ଚେହେରାକୁ ଦେଖ ଆଗେ, ଗାମୁଛାର ଚେହେରାକୁ ଦେଖୁଛ ନା, ଅଲଗା ଲେବୁଲ। ଗାମୁଛା ଚେହେରା କାହିଁକି ଅଛି କହିଲେ, ସବୁରି ମୂଳରେ ଗୋଟେ ଅସୁବିଧା, ମୋ ଘରେ ପିଅଣ୍ଟ ନାହିଁ ପିନ୍ଧିବାକୁ। ଏଇଟା ଭାଇ ସତ କଥା, ମାନେ ଅବିଶ୍ୱାସ ହଉଥିବ ଆପଣମାନେ। ମୁଁ ଗୋଟେ ଅସୁବିଧା ଥିଲା, ମେଡିକାଲ ପଡ଼ିଥିଲି, ପିଅଣ୍ଟ ସାର୍ଟ ମୋର ଫୋପଡ଼ା ଫିଙ୍ଗା ହେଇଥିଲା ସବୁଆଡ଼େ। ଯେହେତୁ ଫୋପଡ଼ା ଫିଙ୍ଗା ହେଇଥିଲା ଭାଇ, ମୁଁ ପଙ୍କ କାଦୁଅରେ ବସିକି ପିଅଣ୍ଟ ସାର୍ଟ ସବୁ ନଷ୍ଟ ହେଇଗଲା। ଆଉ ଘରକୁ ଗଲା, ଗାମୁଛା ବି ପିନ୍ଧିଲି, ଗାମୁଛା ବି ନଷ୍ଟ ହେଇଗଲା। ଚାରିଟା ଗାମୁଛା ଘରେ ପାଞ୍ଚଟା। ସେଇଠୁ କଣ କରିବି ମୁଁ କହିପାରିବିନି। ଗାଡ଼ି କଣ ହେଇଛି? ଏ ଲାଗିଯାଇଛି, ଉପରେ ଲାଗିଯିବ ବୋଧେ, ଭିତରକୁ ଆସିବ ବୋଧେ। ଏଇଠୁ କଣ ହେଲା, ଯେହେତୁ ପିଅଣ୍ଟ ସାର୍ଟ ମୋର ନାହିଁ ଟୋଟାଲ ଉପରେ, ଖୋଜି ଖୋଜି କାଦୁଅ ପଙ୍କରେ ପୁରା ବୁଡ଼ିକି ନଷ୍ଟ ହେଇଯାଇଛି। ଯେହେତୁ କାଦୁଅ ବୁଡ଼ିରେ ବୁଡ଼ିକି ନଷ୍ଟ ହେଇଯାଇଛି ପୁରାପୁରି, ମତେ ଯେମିତି ହେଲେ ପିଅଣ୍ଟ କିଣିବାକୁ ପଡ଼ିବ। ମୁଁ ଘରକୁ ଗଲା, ଯୋଉ ଇଏ ବାଡ଼େଇଲା, ଝାଟୁଆ ମୁଠା ଧରିକି ମତେ ବାଡ଼େଇଛି। ତା ସହିତ ଝାଟୁଆ ମୁଠା ଧରିକି ବାଡ଼େଇଲା ବାଡ଼େଇଲା, ତାପରେ ମତେ କହିଲା ବଜାର ଯା, ନେଇକି ଆସିବୁ। ମୁଁ ପଇସା ପତ୍ର ନଥିଲା, କଣ କରିବି କଣ କରିବି, ମୁଣ୍ଡ କିଛି କାମ କରେନି। ଲାଷ୍ଟ ଗାମୁଛା ଗୋଟେ ମାଗିଛି। ଏ ଗାମୁଛାଟା ଭାଇ ମାଗିକି ଆଣିଛି। ମୋର ଭିଡ଼ିଓ ଦେଖିଥିବେ ନା, ଏ ଗାମୁଛା କୋଉଠି ବୋଲି କୋଉଠି ନଥିବ, ଠିକ ଅଛି। ମାଗି ଯାଉଛି ଗାମୁଛା, କାନ୍ଧରେ ପକେଇ ଯାଉଛି ବଜାରରେ ପିଅଣ୍ଟ ଆଣିବି। ଆଉ ସମସ୍ତେ ରିଆକ୍ସନ ଭାଇ ଅଲଗା ପ୍ରକାର ରିଆକ୍ସନ। ତିନି ଜଣ ମତେ ଅଲରେଡି ପଚାରିଥିଲେ ଗାମୁଛା ଏମିତି କଣ ବଜାର ଯାଉଛୁ ବୋଲି। ତ ଦେଖିବା ଆଗକୁ ପୁଣି କଣ ହଉଛି, ମାନେ କେତେ ଜଣ ପଚାରୁଛି, ଲାଜ ମାରିଲେ କଣ, ମୋର ଟିକେ ବଳିଆ, ମୁଁ ବି ଲାଜ ମାରିନି। ତଥାପି ଦେଖିବା ଆହୁରି କେତେ ବାଟ ଯାଉନି, କେତେ ଲୋକ କଣ କହୁଛନ୍ତି। ଯିଏ ଯାହା କହୁଛି କି ମୋର କିଛି ଯାଏ ନାହିଁ ନା ନାଇଁ। ଏ ମାଣ୍ଟରୁ ନେଇଛି 99 ଟଙ୍କିଆ ପିଅଣ୍ଟ, ଅଧିକ ପଇସା ପଡିବନି, କମ ପଇସା ମଧ୍ୟ। ମାଡୁ ମାଡୁ ନା ମାଣ୍ଡୁ ଯେ। ହଁ, ଚାଲୁନ। ଏଇଟା ଅନ, ତାହେଲେ ମୁଁ ଯାଇକି ଆଉଛି। ହଁ, ଏଇ ପ୍ୟାଣ୍ଟଟା ବଢିଆ ହବ। ଦେଖିଲ, ବଡ ଅଛି, ବଡ ଅଛି। 99 ଟଙ୍କା ପ୍ୟାଣ୍ଟ ଚଳିବନି? ନାଇଁ, ମାନେ ମୁଁ ଗାମୁଛା ପିନ୍ଧିକି ଆଇଛି ବୋଲି ମାନେ କୁହନି ଯେତିକି ଟେନସନ। ଆଉ କିନ୍ତୁ ଛୋଟ ପିଅଣ୍ଟ ମାନେ ପିନ୍ଧିବିନି ଭାବୁଥିଲି, କିନ୍ତୁ ବାଧ୍ୟ ହେଇକି ଆ ପିଅଣ୍ଟ ଆଉ ଗୋଟେ କିଣିବାକୁ ପଡିଲା। ବିଲ୍ କରିଦିଅ ସାର୍, ଏଇଟା ବିଲ୍ କର। କିଣିଲେ କଣ କହିଲ, ମତେ ଭଲ ଲାଗେ କଣ କହିଲ, ଏଇ ଯୋଉ କପଡ଼ା ନେଇକି କନାର, ତା ସହିତ ବି ଆଉ କମ ପଇସାରେ ପାଇଗଲି 99 ଟଙ୍କାରେ। ଏଇଟା ଦେଖିଦବା ଟିକେ, ବଢିଆ ଅଛି। କିନ୍ତୁ ଭିଡ଼ିଓ ଫିଡ଼ିଓ କରିବାକୁ ଠିକ ହବ। ମୁଁ ପିଅଣ୍ଟ ଆଣିଲି, ମାନେ ଏତିକି ମୋ ଲାଇଫରେ ମୁଁ କେବେ ଭୋଗିନି ଏଭଳିଆ ପରିସ୍ଥିତି। ପୁରା ପରିସ୍ଥିତି ହେଲା ତା ଭିତରେ। ତାରଟା କଣ ହେଲା? ତାରଟା କୋଉଠି ରହିଲା? ମାନେ ଲାଇଫରେ ଫାଷ୍ଟ ଥର ଗାମୁଛା ପିନ୍ଧି ଗଲେ ଯେ, ମାନେ ଫାଷ୍ଟ ଲଜି, ମାନେ ଏତେ ମାନେ କହିହବନି କୋଉ ଭଳିଆ ପରିସ୍ଥିତି ହେଲା। ଆଉ ଗୋଟେ କଥା ମୁଁ କହିଦଉଛି, ଆଉ ପିଅଣ୍ଟ କିଣିକି ଅଲରେଡି ପିନ୍ଧି ସାରିଲି। ଦେଖ ପିଅଣ୍ଟଟା କେମିତି ଦେଖା ଯାଉଛି। ଆଉ 99 ଟଙ୍କାର ପିଅଣ୍ଟ ଆଣ୍ଠୁ ଟଙ୍କା ଦେଲେ ପଡୁଛି। ଭଲ ଅଛି ନା ଠିକ ଅଛି, ଭଲ ଅଛି ନା ଖରାପ ଅଛି, ଆପଣମାନେ କୁହନ୍ତୁ। 99 ଟଙ୍କା ପିଅଣ୍ଟ ପୁରା ଆଣ୍ଠୁ ଯାଙ୍କା ପଡୁଛି, ହେଲା। ପୁରା ମାନେ ବଡ ସାଇଜ ଅଛି ପିଅଣ୍ଟ, ପୁରା ମସ୍ତ ଅଛି। ମାଣ୍ଡୁ ଯୋଜନା, ସରି, ମାଣ୍ଡୁ ଯୋଜନା କହିଲି, ବାଉଳା ଚାଲା ଟିକେ ଟିକେ ହେଇଯାଉଛି, କାହିଁକିନା ମୁଁ ଟିକେ ବି ମୂର୍ଖଟା। ମୁଁ ଜଣେ କହିଥିଲା, ମୋର ମନ ଅଛି ତ, ବୁଝିଲ କି? ତେଣୁ 99 ଟଙ୍କା ଦେଇକି ଯେତେବେଳେ ଆଇଲି, ମୋ ମନ ବହୁତ ଖୁସି ହେଲା। ମୁଁ କହିଲି କାହିଁ 150, 200, 250 ଦେଇ ସାରିବି, 99 ଟଙ୍କାରେ ଯେତେବେଳେ ବଡ଼ ବଡ଼ ପିଅଣ୍ଟ ମିଳିଯାଉଛି, ପିନ୍ଧିକି ୟୁଜ୍ କାହିଁ ନ କରିବି କହୁନା ଆଗେ? ପିଣ୍ଟ ମାଗଣା କହିବାକୁ ଗଲେ 99 ଟଙ୍କା ମାନେ କଣ କହୁନ ଭାଇ? କିନ୍ତୁ ଭାରି କଷ୍ଟରେ ମୁଁ 99 ଟଙ୍କା ଇନକମ୍ କରିଥିଲି। ଏଇଟା ଭାଇ ସତ କଥା। କିନ୍ତୁ ସିନା ଦେଖାଯାଉଛି ପଇସା କିଛି ନୁହଁ, କିନ୍ତୁ ବହୁତ କଷ୍ଟରେ ମୁଁ 99 ଟଙ୍କା ରୋଜଗାର କରିଥିଲି। ଯିବା, ଏଇଟା ହେଲା ଫିଲ୍ମ ଛକ, ଷ୍ଟେଟ୍ ବ୍ୟାଙ୍କ ହେଲା। ମୁଁ ଯାଇଥିଲି କଣ କି ପରିସ୍ରା କରିବାକୁ ସେପଟକୁ ଯାଇଥିଲି, ସତ କଥା ହେଲା। ଏଠି କଣ କହିଲୁ? ପୁରା ମାଛ ଧରିଲି, କଣ ପଚାରୁନୁ କହିବି। ପିଆଜି ଚପ୍ ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଗ୍ୟାସ୍ ହେଇଗଲି ଘରେ ରଖିନି, କଣ କରିବା, ନ ଖାଇଲେ ନ ହଉଛି। ମୋର ଅଭ୍ୟାସ ହେଇଛି। ଆମ ଗାଁରେ କଣ କହିଲ, ତମେ ଯାହା ଖୋଜିବ ସନ୍ଧ୍ୟାବେଳେ ଜଳିଖିଆ ଯାହା ଖୋଜିବ ତାହା ମିଳୁଛି, ମାନେ ବିରିୟାନୀ ଆରମ୍ଭ କରି ସବୁ କିଛି। ତେଣୁକରି ଖାଇବା କଥା। ଆଉ ଚପ୍ ପିଆଜ ଯୋଡ଼େ ଦେ, ଚପ୍ ଗୋଟେ ଦେ, ଆଉ ବ୍ରେଡ ଚପ୍ ଗୋଟେ ଦେ। ହେଇଗଲା, ଏତିକି ହେଲା। ଆଉ ଭାଙ୍ଗଡ଼ ଗୋଟେ ଖାଇଦି। ଲଙ୍କାଟେ ପକା। ଲଙ୍କା ଟିକେ ଖାଇଲେ କଣ ଟେଷ୍ଟ ଲାଗିବ ନା?
ବଜାରରେ ଜଳଖିଆ ଖାଇବ, 100 ଟଙ୍କାରେ ଖାଇବ ପେଟ ପୁରିବନି, କିନ୍ତୁ ଏଠି 20 ଟଙ୍କାରେ ଖାଇବ ପେଟ ପୁରିଯିବ। ଏଇଟା ସତ। ମନ ମନ କରି ସାଙ୍ଗରେ ପୁରୀ ସାତପଡ଼ା ସେଠୁ ଖାଇବ, 20 ଟଙ୍କାରେ ପେଟ ପୁରିଯିବ, କିନ୍ତୁ ବଜାରରେ ଯଦି 100 ଟଙ୍କାରେ ଖାଇବ ପେଟ ପୁରିବନି।
କଣ କହିଲୁ?